ବିଆର୍ ମୁଭିଜ୍ ପ୍ରସ୍ତୁତ ଓଡ଼ିଶାର ପ୍ରାଚୀନ ପରମ୍ପରାର ଏଇ ଓଡ଼ିଆ ପାଲା ଆମର ଏଇ ଝରକା କାର୍ଯ୍ୟକ୍ରମ।
ଆକାଶେ ସଞ୍ଜୁଆ ତାରା ବୁଡ଼ିଲେନି ଠେଇ। ଶୁଭିଲାଣି କଣ୍ଠସ୍ୱର ଆସିଲେଣି ହେଇ। ବିଦ୍ୟୁତ ପ୍ରଭା ଦେବୀ କହିଲେ, ଆକାଶେ ସଞ୍ଜୁଆ ତାରା ବୁଡ଼ିଲେନି ଠେଇ, ଶୁଭିଲାଣି କଣ୍ଠସ୍ୱର ଆସିଲେଣି ହେଇ। ଆମ ଓଡ଼ିଆ ଘରେ ମା ମାନେ, ସ୍ତ୍ରୀ ମାନେ ସ୍ୱାମୀକୁ ହେଇ ବୋଲି ଡାକନ୍ତି। କେଡ଼େ ସୁନ୍ଦର ନିଛକ ପଦଟିଏ ଲେଖିଛନ୍ତି ବିଦ୍ୟୁତ ପ୍ରଭା ଦେବୀ। ଯେତେବେଳେ ଦିନସାରା ଶକୁନ୍ତଳା ଭାବନ୍ତି, ଆଜି ବୋଧେ ମୋ ସ୍ୱାମୀ ଆସିବେ, ଆଜି ବୋଧେ ମୁଁ ରାଜରାଣୀର ମାନ୍ୟତାକୁ ନେଇ ମୋ ଶାଶୁ ଘରକୁ ଚାଲିଯିବି। ସଞ୍ଜ ହେଇଯାଏ, ଶକୁନ୍ତଳାର ଆଶା ମରିଯାଏ। ଆପଣ ଦେଖିବେ, ଯାହା କଥା ବେଶୀ ଭାବୁଥିବେ, ଆପଣଙ୍କର ଅଜାଣତରେ ତା କଣ୍ଠସ୍ୱରଟା କାନରେ ଶୁଭି ଯାଉଥିବ, ସିଏ ଆସୁଥାଉ ବା ନ ଆସୁଥାଉ। ଆଜ୍ଞା, ଏବେ ସିନା ମୋବାଇଲ ହେଇଗଲା, 10 15 ବର୍ଷ 20 ବର୍ଷ ବେଳକୁ ମନେ ପକାନ୍ତୁ। ଚିଠି, ସ୍ୱାମୀ ବିଦେଶରେ ଅଛି, ସ୍ତ୍ରୀ ଚିଠି ଲେଖିଛି, ନୂଆ ନୂଆ ବାହାଘର ହେଇଛି, ଏ ବର୍ଷ ରଜକୁ ତମେ ନିଶ୍ଚିତ ଭାବରେ ଆସିବ, ଅପେକ୍ଷା କରିଛି। ସଞ୍ଜ ହେଇଗଲା, ସଜବାଜ ଦିନ ସ୍ୱାମୀ ଆସିକିରି ପହଞ୍ଚିବା କଥା, ସଞ୍ଜ ବୁଡ଼ିଗଲା। ସ୍ତ୍ରୀ କ'ଣ କରୁଛି? ଏଇ ଆକାଶର ସଞ୍ଜୁଆ ତାରାଟା ବୁଡ଼ିଲେଣି, ମୋ ସ୍ୱାମୀଙ୍କର ଆସିବା ସମୟ ହେଇଗଲାଣି। କବାଟଟାକୁ ଖୋଲିଦେଲା, ଦେଖି ଖୁସି ହେଇଗଲା। ଶକୁନ୍ତଳା ଚିନ୍ତା କରୁଛି, ମୋ ସ୍ୱାମୀ କ'ଣ ମୋତେ ଭୁଲିଗଲେ? ନା ନା, ସେ ତ ସେମିତି ଲୋକ ନୁହନ୍ତି। ପୁରୁଷ ମୋର ଦୁଷ୍ମନ୍ତ, ନ୍ୟାୟ ଧର୍ମର ପ୍ରତୀକ, ସ୍ୱୟଂ ନ୍ୟାୟାବତାର, ସିଏ କେବେ ମୋତେ ଏତେ ବଡ଼ ଧୋକା ଦେବେନି। ଆସିବେ, ନିଶ୍ଚିତ ଆସିବେ। ବୋଧହୁଏ ଏତେ ବଡ଼ ରାଜା, ଏତେ ବଡ଼ ରାଜ୍ୟର ଭଲ ମନ୍ଦ କଥା ବୁଝୁ ବୁଝୁ ବୋଧେ ତାଙ୍କର ସମୟ ହେଇନଥିବ। ଏଇ ରାତି ବେଳାଟା ସେ ନିଶ୍ଚିତ ଆସି ମୋ ପାଖରେ ପହଞ୍ଚିଥିବେ। ଦରଜା ସିନା ଖୋଲିଦିଏ, ଆଶ୍ରମରେ ତାଟି କବାଟ ଖୋଲିଦେଲା ପରେ କେହି ନାହିଁ, ଚାରିଆଡ଼େ ସୁନସାନ। ଶକୁନ୍ତଳା ପୁଣି ନିରାଶ ହେଇକି ଫେରି ଆସେ। ରାତିରେ କବାଟଟାକୁ ଖୋଲିଦିଏ, କପୋତୀ ମୁଣ୍ଡ ପିଟି କାନ୍ଦୁଥାଏ, ଉଠରେ ପୁତ, ଉଠରେ ପୁତ, ଉଠରେ ପୁତ। ଏ କପୋତୀର ନିରାଶ ଡାକଟା ପୁଣି ଶକୁନ୍ତଳା ମନରେ ଦୁଃଖ ଭରିଦିଏ। ଦିନ ପରେ ଦିନ ବିତି ଯାଉଛି। 4 ଦିନ ପାଇଁ ଦୁଷ୍ମନ୍ତ କଥା ଦେଇଥିଲେ, 4 ମାସ ବିତିଗଲା। ମହର୍ଷି କଣ୍ୱଙ୍କର ଚତୁର୍ମାସିଆ ବ୍ରତର ପରିସମାପ୍ତି ଘଟିଲା। ଶକୁନ୍ତଳା ଆଜି ଅନ୍ତସତ୍ତ୍ୱା। ମହର୍ଷି କଣ୍ୱ ଆଶ୍ରମକୁ ଆଗମନ କଲେ। ଗୁରୁଙ୍କୁ ଦେଖି ସମସ୍ତେ ବନ୍ଦନା କଲେ, ସ୍ୱାଗତ କଲେ। ଭବ ସାଗର ତାର କାରଣ ହେ, ଅଭିନନ୍ଦନ ବନ୍ଦନ ଖଣ୍ଡନ ହେ। ନାଗତ କିଙ୍କର ଭୀତ ଗୁରୁଦେବ ଦୟା କର ଦୀନ ଜନେ। ଗୁରୁଦେବ ଦୟା କର ଦୀନ ଜନେ, ଗୁରୁଦେବ ଦୟା କର ଦୀନ ଜନେ। ଗୁରୁଙ୍କୁ ସମ୍ଭାଷଣ କଲେ। ଗୁରୁଦେବ ଦେଖିଲେ ସମସ୍ତେ ତ ଆସିଲ, ମୋ ଝିଅ କାହିଁ? ଗୌତମୀକି ଡାକିଲେ। ଗୌତମୀ ମାତା କାହିଁ, କାହିଁ ମୋ ଝିଅ? 4 ମାସ ହେଲା ପିଲାଟାକୁ ମୁଁ ଦେଖିନି, ଭଲ ଲାଗୁନି ମନଟା, ଟିକେ ମୋ ଝିଅକୁ ଡାକ, ମୋ ମା କୁଆଡ଼େ ଗଲା ଟିକେ ଡାକ। ଘର କଣକୁ ଆଉଛି, ମୁଣ୍ଡ ପିଟି କାନ୍ଦୁଛି ଶକୁନ୍ତଳା। ରକ୍ଷଣଶୀଳ ପରିବାରର ଝିଅଟିଏ ନା, ସଂସ୍କାର ଭିତରେ ବଢିଛି, ବାପାଙ୍କର ବିନା ଅନୁମତିରେ ବିବାହ କରିଛି, ସ୍ୱାମୀ ଗ୍ରହଣ କରୁନାହାନ୍ତି, ଅନ୍ତସତ୍ତ୍ୱା। ସେ ଝିଅର ଆଉ ନୈତିକ ସାହସ ଅଛି ବାପାଙ୍କୁ ମୁହଁ ଦେଖେଇଲା ଭଳିଆ? ନୈତିକ ସାହସ ନାହିଁ ବାପାଙ୍କୁ ମୁହଁ ଦେଖେଇଲା ଭଳିଆ। କାନ୍ଦୁଛି। ଗୌତମୀ କହିଲେ, ଏ ବାଇଆଣୀ, ତୁ କଣ ଜାଣିନୁ ତୋ ବାପାଟା ତୋତେ କେତେ ଭଲ ପାଏ? ଯା, ପାଗଳଙ୍କ ପରି ଖୋଜୁଛି ତୋ ବାପା, ଯା। ଶକୁନ୍ତଳା କାନ୍ଦି କାନ୍ଦି ପାଦ ତଳେ ପଡ଼ିଗଲେ। କହିଲେ, ବାବା, ମତେ ଆପଣ କ୍ଷମା କରିଦିଅନ୍ତୁ, ଆପଣଙ୍କ ଦାୟିତ୍ୱରୁ, ଆପଣଙ୍କର କର୍ତ୍ତବ୍ୟରୁ ମୁଁ ଆପଣଙ୍କୁ ବଞ୍ଚିତ କରିଛି। କୋଳରେ ଜାବୁଡ଼ି ଆଣିଲେ, କୋଳରେ ଟିକେ ଆଲିଙ୍ଗନ କରିଦେଲେ, ମୋ ମା, ମୋ ସୁନା ଝିଅ, ଆରେ କଣ ହେଇଛି, କାହିଁକି ଏମିତି କହୁଛୁ? ମୁଁ ପରା ତୋ ବାପା। ଆରେ ମୁଁ ଏକାଧାରରେ ତୋ ବାପା, ତୋ ମା ମଧ୍ୟ। ତୋର ତ ମନେ ନଥିବ, ତୋର ତ ହେତୁ ହେଇନଥିଲା, ତୋର ତ ଜ୍ଞାନ ହେଇନଥିଲା, ଲାଳ ଜୁଡୁବୁଡୁ ଶରୀର, ତୋର ନାହି କଟା ହେଇନଥିଲା, କୁଆ କୁଆ ହେଇ କାନ୍ଦୁଥିଲୁ, ତପସ୍ତ୍ରଣ ପାଇଁ ଯାଉଥିଲି ମୁଁ ସେଇ ବାଟରେ। ମୁଁ ଗୋଟେ ସଂସାର ଛଡ଼ା ବାବାଜୀରେ ମା, ସଂସାର କଣ ଜାଣିନଥିଲି। ତୁ ତ ଛୋଟିଆଟା ହେଇଥିଲୁ ନା, ତୋର କୁଆଁ କୁଆଁ ରାଗ କାହିଁକି କେଜାଣି ମୋ ଭିତରେ ଗୋଟେ ମୋହ ସୃଷ୍ଟି କଲା। ତତେ ଜାବୁଡ଼ି ନେଇ ଆସିଲି ସେଇଦିନଠୁ ତୁ ମୋର ଝିଅ ମା। ପିଲାଟି ବେଳୁ ଆଜି ପର୍ଯ୍ୟନ୍ତ ତତେ କେବେ କୌଣସି ଦିନ ମୁଁ ସ୍ନେହ ମମତାରୁ ଊଣା କରିନି। ଆଜି କାହିଁକି କାନ୍ଦିଲୁ? ମୁଁ ସବୁ ଜାଣେ। ଶକୁନ୍ତଳା କହିଲେ, ବାବା ଆପଣ ମତେ କ୍ଷମା କରିଦିଅନ୍ତୁ। କର୍ଣ୍ଣ କହିଲେ, ନାଇଁ ମା, ମୁଁ ବରଂ ଭାରି ଖୁସି, ଦୁଷ୍ମନ୍ତଙ୍କ ଭଳି ଜଣେ ଜୋଇଁ ମତେ ମିଳିଛନ୍ତି, ମୁଁ ଭାରି ଖୁସି। ତୋ ନିଷ୍ପତ୍ତିକୁ ମୁଁ ଗ୍ରହଣ କରିଛି, ତୁ ଚିନ୍ତା କରନା, ମୁଁ ଜାଣେ, ମୁଁ ତପ ଦ୍ୱାରା ସବୁ କିଛି ଜାଣେ। ତୋର ସ୍ୱାମୀ ତୋତେ ଚିହ୍ନି ପାରୁନାହାନ୍ତି, ତୋ ବାପା ପରା ଆସିଛି, ତୋ ଶାଶୁଘରକୁ ପଠେଇବାର ଦାୟିତ୍ୱ ହଉଛି ମୋର, ମୁଁ ତୋତେ ତୋ ଶାଶୁଘରକୁ ପଠେଇବି। ଡାକିଦେଲେ ସାଙ୍ଗ ସାରସ୍ୱତ, ଆରେ ତମେ ଦିଟା ପରା ଏ ପାଗେଳିର ଭାଇ, ତାକୁ ଟିକେ ଶାଶୁଘର ନେଇକିରି ପହଞ୍ଚେଇ ଦେବ, ଶାଶୁଘରକୁ ଯିବ। ଶକୁନ୍ତଳା ଭାବୁଛନ୍ତି ମହର୍ଷି କର୍ଣ୍ଣ। ଦାସ୍ୟ ଶକୁନ୍ତଳା ହୃଦୟ ସଂସ୍ପୃଷ୍ଟ ଉତ୍କଣ୍ଠୟା କଣ୍ଠ ସ୍ତମ୍ଭିତ ବାଷ୍ପବୃତ୍ତି କୌଶ ଚିନ୍ତା ଜଡ଼ ଦର୍ଶନ ତ୍ୱୟି ବ୍ୟଙ୍ଗମତାବଦିତୃଷବେଦಂ ସ୍ନେହାନରଣ୍ୟ କସ ପ୍ରୀତ୍ୟନ୍ତେ ଗୃହିଣ କଥಂ ରୂପମୟା ବିଶ୍ଳେଷ ଦୁଃଖୈର୍ନ ବୈ। ମୁଁ ଗୋଟିଏ ବୈରାଗୀ ହେଲେ ମଧ୍ୟ, ସଂସାର କଣ ଜାଣିନଥିଲେ ମଧ୍ୟ, ମୋ ଝିଅଟାକୁ ମୁଁ ଆଜି ଶାଶୁ ଘରକୁ ବିଦାୟ ଦେବା କଥା ଜାଣିଲା ପରେ ମୋ କଣ୍ଠ ବାଷ୍ପାକୁଳ ହେଇଯାଉଛି, ମୁଁ ଚିନ୍ତିତ ହେଇଯାଉଛି, ମୁଁ ଜଡ଼ ପାଲଟି ଯାଉଛି, ମୁଁ ସ୍ଥାଣୁ ପାଲଟି ଯାଉଛି। ଆଉ ବାସ୍ତବରେ ଯେଉଁମାନେ ଝିଅକୁ ଜନ୍ମ ଦେଇଛନ୍ତି, ଏଇ କଅଁଳା ଛୁଆଟାକୁ ଏଡ଼ୋଟିଏ କରି ଶାଶୁଘରକୁ ପଠେଇଲା ବେଳେ ତାଙ୍କୁ କେତେ କଷ୍ଟ ନ ହଉଥିବ। ଗୋକୁଳାନନ୍ଦ ପଟ୍ଟନାୟକ ସୁନ୍ଦର ପଦଟିଏ ଲେଖିଲେ, କହିଲେ ବନବାସୀ ତାପସ ମାୟାମୟ ସନ କନ୍ୟା ତେଜି ନ ହଉଥିବେ କିସ ଗୃହୀ ଜନ। ବନବାସୀ ତପସ୍ୱୀ ହେଇ ଯଦି ମୋର ମାୟାଟା ଏତେ ଦୃଢ଼, ଯେଉଁମାନେ ବାସ୍ତବରେ ଛୁଆଟାକୁ ଜନ୍ମ କରିକିରି ଏଡ଼େ ବଡ଼ କରିକିରି ଶାଶୁଘରକୁ ପଠାଉଛନ୍ତି, ସେମାନେ କେତେ ଦୁଃଖୀ ହେଉନଥିବେ। ବୃକ୍ଷ ପାଖରେ ଠିଆ ହେଲେ ଡାକିଲେ, ଭୋ ଭୋ ତପୋବନ ସନ୍ନିହିତ ସ୍ତରବ, ହେ ହେ ମୋର ତପୋବନରେ ସ୍ଥିତ ଥିବା ତରୁଳ ମାନେ, ଲତା ମାନେ ସମସ୍ତେ ଶୁଣ। ପାତୁନାଂ ପ୍ରଥମ ବ୍ୟବସତି ଜଳ ଯସ୍ମାସୁ ପୀତେଷୁ ବା ନାତୁ ବା ପ୍ରିୟ ବନ୍ଦନାପି ଭବତାଂ ସ୍ନେହେନ ଯା ପଲ୍ଲବ। ଆଦ୍ୟବ କୁସୁମ ପ୍ରସୂତି ସମୟେ ଯସ୍ୟା ଭବତି ସବ। ସାୟଂ ଶକୁନ୍ତଳା ଜାୟତେ ପତିଗୃହಂ ସର୍ବେ ରମୁଜ୍ଞାୟତା। ହେ ହେ ତରୁମାନେ ସମସ୍ତେ ଶୁଣ, ଯିଏ ତମ ମୂଳରେ ପାଣି ନ ଢାଳିବା ପର୍ଯ୍ୟନ୍ତ ଖାଦ୍ୟ ଗ୍ରହଣ କରୁନଥିଲା, ଯୋଉ ଶକୁନ୍ତଳା ତମମାନଙ୍କ ଶରୀରରେ ଯେତେବେଳେ ଆଦ୍ୟ ପୁଷ୍ପ ପ୍ରସ୍ଫୁଟିତ ହେଉଥିଲା, ଉତ୍ସବ ମନାଉଥିଲା, ଯୋଉ ଶକୁନ୍ତଳା କାହାରି ଦ୍ୱାରା ବି ତମର ପତ୍ରକୁ ଛିଡ଼ଉନଥିଲା, ସେଇ ଶକୁନ୍ତଳା ଆଜି ପତି ଗୃହକୁ ଯିବ। ସର୍ବେ ଅନୁଜ୍ଞାୟତମ, ସମସ୍ତେ ତାକୁ ଅନୁମତି ଦିଅ, ସେ ପତି ଗୃହକୁ ଯିବ। ଆଜି ଆଶୀର୍ବାଦ କରୁଛନ୍ତି ମହର୍ଷି କଣ୍ୱ ବା କାଶ୍ୟପ। କହିଲେ, ମାରେ, ଜୟା ତେରିବ ଶର୍ମିଷ୍ଠା ଭର୍ତୃ ବହୁମତାଂ ଭବ ପୁତ୍ରଂ ସାମ୍ରାଜ୍ୟଂ ତସେବ୍ୟ। ଯେଭଳି ଭାବରେ ଶର୍ମିଷ୍ଠା ପୁରୁ ଭଳି ଗୋଟିଏ ସନ୍ତାନକୁ ଜନ୍ମ ଦେଇ ତାଙ୍କ ବଂଶର ନାମ ରଖିଲେ, ସେଇଭଳି ଭାବରେ ତମେ ଗୋଟେ ସୁନ୍ଦର ଦାୟାଦକୁ ପୁରୁବଂଶକୁ ପ୍ରଦାନ କର, ତମ ସ୍ୱାମୀଙ୍କର ଗୌରବ ଟେକ ମାନ ଯଶକୁ ରଖ। ଏଇ ଆଶୀର୍ବାଦ କରୁଛନ୍ତି। କହିଲେ, ମା, ମେହେରଙ୍କର ପ୍ରଣୟ ବଲ୍ଲରୀ ସୁନ୍ଦର ପଦଟିଏ, ସମସ୍ତଙ୍କର କାନରେ ପଡ଼ିଥିବା ଜଣାଶୁଣା ପଦ, ଭାବ ରସାପ୍ଲୁତ ପଦଟିଏ। ବିଦାୟ ଦଉଛୁ, ମା ତା ଝିଅକୁ ବିଦାୟ ଦେବ, କେତେ ଗୁଡ଼ିଏ ଶିକ୍ଷା ଦେବ, ଶାଶୁଘର କେମିତି ଚଳିବାକୁ ହୁଏ। ତୋର ତ ମା ନାହିଁ, ମୁଁ ତୋର ମା, ମୁଁ ତୋର ବାପା, ତୋତେ କେତେ ଗୁଡ଼ିଏ କଥା କହୁଛି, ମନେ ରଖିବୁ ମା। ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ, ସ୍ୱାମୀ ସେବା ନାରୀ ଧର୍ମ, ସ୍ୱାମୀ ପଦେ ଭକ୍ତି ଅର୍ଚ୍ଚନାରେ ମତି, ଅତି ତୁ କରିବୁ କର୍ମ। ସ୍ୱାମୀ ହେଲେ ଗୁରୁ, ସ୍ୱାମୀ ହେଲେ ପରମ ବାନ୍ଧବ, ସ୍ୱାମୀ ସେବା କରିବା ନାରୀର ଧର୍ମ, ନାରୀର କର୍ତ୍ତବ୍ୟ। ଏ କଥା ଆମ ଶାସ୍ତ୍ର କହିଲେ। କାହିଁକି ନା ସ୍ୱାମୀକୁ ମାନ୍ୟତା ଦେଲେ ପାରିବାରିକ ଶୃଙ୍ଖଳା ମଧ୍ୟ ବଢ଼େ।
ଆଚ୍ଛା।
କାୟ ମନ ବାକ୍ୟରେ ଗୋଟେ ନାରୀ ଗୋଟିଏ ପୁରୁଷର ଚିନ୍ତନ କଲେ ତା ଗର୍ଭରୁ ଗୋଟେ ସୁନ୍ଦର ସନ୍ତାନ ଜନ୍ମ ହେଇପାରେ। ଆଉ ଯେଉଁ ନାରୀ କାୟ ମନ ବାକ୍ୟରେ ଏକାଧିକ ପୁରୁଷଙ୍କର ସାହଚର୍ଯ୍ୟ ଲାଭ କରେ, ହିଁ ତ ସେ ଗୋଟେ ସୁନ୍ଦର ସନ୍ତାନ ସମାଜକୁ ଦେଇପାରେ ନା। ଆଉ ଯେଉଁ ପୁରୁଷ ଏକ ପତ୍ନୀ ବ୍ୟତୀତ ଏକାଧିକ ପତ୍ନୀ ବା ଏକାଧିକ ନାରୀଙ୍କର ସଂସର୍ଗ କରେ, ସେ ମଧ୍ୟ ଗୋଟେ ଭଲ ସନ୍ତାନ ସମାଜକୁ ଦେଇପାରେ ନା। ହେଲେ ମା, ସ୍ୱାମୀ ତୋର ଗୁରୁ, ପରମ ବାନ୍ଧବ, ସ୍ୱାମୀଙ୍କର ସେବା କରିବା ନାରୀର ପରମ ସୌଭାଗ୍ୟ। ସ୍ୱାମୀଙ୍କର ପଦୋଦକ ନାରୀ ପାଇଁ କୋଟି ତୀର୍ଥ ଜଳ ଠାରୁ ପବିତ୍ର। ସ୍ୱାମୀଙ୍କର ଉଚ୍ଚିଷ୍ଟ ନାରୀ ପାଇଁ ନାରାୟଣଙ୍କର ପ୍ରସାଦ ଠାରୁ ବି ବଡ଼। ଏ ତୁ କାନ ପର୍ଯ୍ୟନ୍ତ ଏ କଥା କହୁଥିବୁ, ପାଦ ଶବ୍ଦ ନ ଶୁଭିବ ମୋ ବାୟାଣୀ, ପାଦ ଶବ୍ଦ ହାତ ମାଟି ବୁଣି ଚାଖଣ୍ଡେ ଚାଲିବୁ, ଓଢ଼ଣା କାମ ଖସିବ, ଓଢ଼ଣା କାମ ଖସିବ ମୋ ବାୟାଣୀ। କୁଳବଧୂ କୁଳ ମର୍ଯ୍ୟାଦାକୁ ରଖିଲେ ତା ପାଇଁ ଶୋଭାମୟ ହୁଏ। ଝିଅଟା ଝିଅ ଭଳି ହବା ଦରକାର, ପୁଅଟା ପୁଅ ଭଳି ହବା ଦରକାର, ବୋହୂଟିଏ ବୋହୂ ଭଳିଆ ହବା ଦରକାର, ଶାଶୁଟିଏ ଶାଶୁ ଭଳିଆ ହବା ଦରକାର। ଯଥା ବ୍ୟକ୍ତି ଯଥା ଜାଗାରେ ହିଁ ଶୋଭା ପାଏ। ଆମେ ସମସ୍ତେ ଆମମାନଙ୍କ ସୀମା ଭିତରେ ରହିଲେ ଶୋଭା ପାଉ ଆଜ୍ଞା।
ୟେସ୍। ସୀମା ଭିତରେ
ଆଉ ଝିଅଟା ପୁଅ ଭଳିଆ ହେଲେ ଶୋଭା ପାଏନି, ଆଉ ବୋହୂଟା ଝିଅ ଭଳିଆ ହେଲେ ବି ଶୋଭା ପାଏନି।
ହଁ।
ଝିଅଟା ଝିଅ ଭଳି ହେଲେ, ବୋହୂଟା ବୋହୂ ଭଳି ହେଲେ ଘର ସୁନ୍ଦର ହୁଏ ମା।
ଠିକ କଥା ଆଜ୍ଞା।
ନାକ ପର୍ଯ୍ୟନ୍ତ ଓଢ଼ଣା ପଡ଼ିଥିବ, ଚାଲିଗଲେ ପାଦ ଶବ୍ଦ ଶୁଭିବନି, କାଚ ଝୁଣୁ ଝୁଣୁ ଶବ୍ଦ ହବନି। ଏ ପୁରା ବୋହୂର ମର୍ଯ୍ୟାଦା। କୁଳ ଲକ୍ଷ୍ମୀ ପରା, ତୁ ଗୋଟେ କୁଳ ଲକ୍ଷ୍ମୀ। ନାରୀକୁ ଲକ୍ଷ୍ମୀ ସହିତ ତୁଳନା କରାଯାଏ। ପୁରୁଣା କାଳିଆ ମା ମାନେ କୁହନ୍ତି ବୋହୂକୁ, ଆଲୋ ମା, ଦିନରେ ସ୍ୱାମୀ ସ୍ତ୍ରୀ ମୁହଁ ଚାହାଁ ଚାହିଁ ହେବେନି, କାଚ ଝୁଣୁ ଝୁଣୁ ଶବ୍ଦ ହବନି।
କଥା।
ମାଉସୀ, ଭୁଲ କଥା କହୁଛି? ତମେ ବାହା ହେଇକିରି ଆସିଲା ବେଳେ ତମ ଶାଶୁମାନେ ନିଶ୍ଚିତ ତମକୁ ଏ କଥା କହିଥିବେ।
ହଁ।
ଚାଲିଗଲେ ପାଦ ଶବ୍ଦ ଶୁଭିବନି, ଦିନରେ ସ୍ୱାମୀ ସ୍ତ୍ରୀ ମୁହଁ ଚାହାଁ ଚାହିଁ ହେବେନି। ଏସବୁ ପରମ୍ପରା ଥିଲା। କାନ ପର୍ଯ୍ୟନ୍ତ କଥା କହିବ, ଓଢ଼ଣା ଖସିବନି। ଖାଲି ସ୍ୱାମୀ ନୁହଁ, ଶାଶୁଙ୍କ ଚରଣ ସେବୁଥିବୁ ନିତ୍ୟ, ଗୃହର ଦେବତା ମଣି। ଶାଶୁଟି ସ୍ୱାମୀଙ୍କ ପୂଜ୍ୟ ସିଂହାସନ, ସର୍ବସମ୍ପଦର ଖଣି। ମହର୍ଷି କଣ୍ୱ ଶକୁନ୍ତଳାକୁ ବୁଝେଇଲେ, କହିଲେ ମା, ଶାଶୁ ଘରେ ଦୁହିତା ଦୁଇ କୂଳକୁ ହିତା, ଦୁହିତା ଦୁଇ କୂଳକୁ ପିତା, ଦୁଇ କୂଳର ଉଜ୍ଜଳ କରିବୁ ମା। ଏହି ଆଶୀର୍ବାଦ ଦେଇ ସାରଙ୍ଗରବ ଶାରଦବତଙ୍କ ସହିତ ମହର୍ଷି କଣ୍ୱ କାଶ୍ୟପ ବିଦାୟ ଦେଲେ ଝିଅକୁ। କହିଲେ ମା, ସୁଖରେ ରହ, ଯଦି ମୋର କିଛି ପୁଣ୍ୟ ଫଳ ଥାଏ, ହେ ଈଶ୍ୱର, ମୋ ଝିଅଟାକୁ ତୁମେ ସୁଖୀ କର, ତାର ସାଂସାରିକ ଜୀବନ ସୁଖମୟ ହଉ। ଏହି ଆଶୀର୍ବାଦ କରି ଝିଅକୁ ଆଜି ବିଦାୟ ଦେଇଦେଲେ। ପିତାଙ୍କର ଆଶୀର୍ବାଦ ଭିକ୍ଷା କରି ଶକୁନ୍ତଳା ଆଜି ପତି ଗୃହକୁ ଗମନ କରୁଛି।
ଦର୍ଶକ ବନ୍ଧୁ, ଆମ କାର୍ଯ୍ୟକ୍ରମଟି ଆପଣମାନଙ୍କୁ କେମିତି ଲାଗିଲା ଏହାର ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଜ୍ଞା ହଁ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର।